ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ଡେଥ୍ ମିଷ୍ଟ୍ରି। ରୁକୁ ସୁନାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ରୁକ୍ସାନାଙ୍କ ମା। ବଲାଙ୍ଗୀରରେ ଆଲବମ୍ ସୁଟିଂ ବେଳେ ଜୁସ୍ରେ ବିଷ ଦେଇ ହତ୍ୟା ଅଭିଯୋଗ। ରୁକୁ ସୁନା କହିଲେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। 100 ଦିନରେ ମୋହନ ମାଝୀଙ୍କ ସରକାର। ପୁରୀ ଶରଧାବାଲିରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେବେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ, ବିଧାୟକ ଓ ବିଜେପି ସାଂସଦ। ପ୍ରଦର୍ଶିତ ହେବ ସରକାରଙ୍କ 100 ଦିନର ଉପଲବ୍ଧି। ଦିନକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ। ତାଙ୍କ ସହ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ପୂର୍ବର ସମସ୍ତ ମନ୍ତ୍ରୀଙ୍କ ପଦବୀ ବଜାୟ ରହିଥିବା ନେଇ ଆପ୍ ସୂତ୍ରରୁ ସୂଚନା। ସାମିଲ ହୋଇପାରନ୍ତି ଦୁଇ ନୂଆ ଚେହେରା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ରେଶମ ନଗରୀ ବ୍ରହ୍ମପୁର। ତେଲ ପରେ ଗୁଟଖା କାରଖାନାରେ ଚଢ଼ଉ। ବହୁ ପରିମାଣର ଗୁଟଖା ସାମଗ୍ରୀ ଓ ମେସିନ୍ ଜବତ। ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ରେଡ୍। ଆଜି ଶ୍ରୀନଗର ଓ କାତ୍ରାରେ ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜେପି ଶିବିରରେ ଉତ୍ସାହ। ଭ୍ୟାଲିରେ 47 ଆସନରୁ 15 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ପୂର୍ବରୁ କୌଣସି ନିର୍ବାଚନ ଭ୍ୟାଲିରେ ଗୋଟିଏ ସିଟ୍ ପାଇନି ଦଳ।